ଝିଅର ମୁହଁଟା ଟିକେ ଶୁଖି ଯାଇଛି ଲୋ। ଘରକୁ ଗଲେ ସମସ୍ତଙ୍କ ମନ ଦୁଃଖ ହୁଏ। ହଁ, ଆସିକି ରହିବ ଆଉ ଯେମିତି ତମକୁ ହଇରାଣ କରିବେନି। ବୋଉ I, ବୋଉ I, ବୋଉ I. Tasty item ପଖାଳକୁ ଗୋଟେ ଭେଣ୍ଡି ଭଜା, ଦଳା ଦଳି, ଟମାଟୋ, ବାଇଗଣ, ଆଳୁ, ପୋଟଳ, ଭେଣ୍ଡିଟା ଆଣିଲିନି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସକାଳୁ ସକାଳୁ ଯାଇକି ମାର୍କେଟରୁ ମାଛ ଫାଛ ଆଣି ସାରିଲୁଣି। ସକାଳୁ କାମ ସବୁ ସରିଗଲାଣି। ଏବେ ମୁଁ ଆମ୍ବ ଖାଉଥିଲି, ଭାବିଲି ଭିଡ଼ିଓଟା ଟିକେ ଷ୍ଟାର୍ଟ କରିଦିଏ। ଆଉ ଯେଉଁ ଗୁଳୁଗୁଳି, ଯେଉଁ ଗରମ ହେଉଛି, ଆକୁ ପଖାଳ ଛଡ଼ା ଆଉ କିଛି ଭଲ ଲାଗିବନି। ତ ସେପଟେ ବୋହରିଆ ସବୁ କ'ଣ କରୁଛନ୍ତି କ'ଣ ନାହିଁ, ମୁଁ ଭାବିଲି ଭିଡ଼ିଓଟା ଟିକେ ଷ୍ଟାର୍ଟ କରିଦିଏ। ସେପଟେ ଭାତ ହେଇସାରିଲାଣି, ପଖାଳ ଦେବା, ଭଜା ଫଜା କରିକି ଖାଇ ଖୁଆ ଦେବା। ଆଉ ତ ଆପଣମାନେ ଭିଡ଼ିଓ ଲାଗି ରୁହନ୍ତୁ, ଦେଖନ୍ତୁ ଆଜି କ'ଣ ଅଛି କ'ଣ ନାହିଁ। ଆଜି ଆମର ଝିଅ ପଳେଇବେ ଘରକୁ, ଟିକେ ମିଶି ମୁଶାକି ମଜାମସ୍ତି ଖିଆପିଆ କରିଦେବା। ଦେଖିବା, ମୁଁ କହୁଛି ଯାଅନି, ବାକି ସିଏ ତାଙ୍କର ଟିକେ ପ୍ରୋବ୍ଲେମ୍, ମାନେ କ'ଣ କି ଆମ ଭଣଜାଟା ଯିଏ ହଷ୍ଟେଲରେ ରହୁଛି, ସେ ଆଜି ରିଟର୍ଣ୍ଣ କରିଯିବ ହଷ୍ଟେଲକୁ। ସେଥିଲାଗି ତାଙ୍କ ବାବା ଫୋନ୍ କରିଥିଲେ କି ପଳେଇ ଆସ ବୋଲି। ଆମେ କହିଲେ ବି ସେ କହୁଛନ୍ତି ନାଇଁ, ସେ ଛୁଆ ବି ଫୋନ୍ କରୁଛନ୍ତି କି ଆସ ବୋଲି, ଆଉ ଝିଅ ପଳେଇବେ। ବୋଉ କହୁଛନ୍ତି ମୁଁ ପଳେଇବି ବୋଲି। ମୁଁ କହିଲି କେତେ ଦିନ ହେଲା ଆସିଛ, ଏମିତି ପଳେଇବାକୁ ଖାଲି ବ୍ୟସ୍ତ ହେଉଛ? ସେ କହୁଛନ୍ତି ମୁଁ ପଳେଇବି, ସେପଟେ କ'ଣ କାମ ଏ ସେ ସବୁବେଳେ ସେମିତି ପ୍ରୋବ୍ଲେମ୍ ଦେଖେଇବେ କାମ କାମ କହିକି। ଆକ୍ଚୁଆଲି ତାଙ୍କୁ ଟିକେ ଏଠି ଭଲ ଲାଗୁନି, ଏଥିଲାଗି ମାନେ ଘର ଭିତରେ ରହିବେ ଯେତେ, ତଥାପି ତ ଆମେ ମଝିରେ ମଝିରେ ପଡ଼ିଆ ପଳାଉଛୁ, ଝିଅକୁ ଖେଳାଉଛୁ, ନିଜେ ବସି ବସି ଆସୁଛୁ। ତଥାପି ଗାଁ ଗାଁ। ତାପରେ ଏପଟେ ବାପା ବି ଅଛନ୍ତି ଘରେ, ଆହୁରି ଅଛନ୍ତି ମେମ୍ବର ବି ଅଛନ୍ତି, ଫିର୍ ବି ତାଙ୍କୁ ଟିକେ ଭଲ ଲାଗୁନି। ଆଉ ରହିନି ରହିଯିବେ, କିଛି ଅସୁବିଧା ନାହିଁ। କ'ଣ ପାଇଁ କେଜାଣି ତାଙ୍କୁ ଖାଲି କହିବେ ମୁଁ ଘରକୁ ପଳେଇବି, କିନ୍ତୁ ମୁଁ ଛାଡ଼ିବିନି। ଆଜି ଝିଅକୁ ନେଇଯିବି, ବୋଉ ରହିବେ। ଝିଅ ଶାଶୁଘର ବୋହୂ, ତାଙ୍କୁ ତ ଆମର ବାଧ୍ୟ କରିବାରେ ଆମର ଅଧିକାର ନାହିଁ। ତାଙ୍କ ଘର ସଂସାର ସେ ସମ୍ଭାଳିବେ, କିନ୍ତୁ ଆମ ମାଆକୁ ବାଧ୍ୟ କରି ରଖିବାର ଅଧିକାର ଆମଠି ଅଛି। ସେଥିଲାଗି ଆମେ ଛାଡ଼ିବୁ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଲାଗି ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ଏପଟେ ବୋଉଙ୍କର କ'ଣ କାମ ଚାଲିଛି? ବୋଉ, କ'ଣ କରୁଛ? ଆମ୍ବ ସଢ଼ା, ଆମ୍ବର ଚୋପା ଛଡ଼ଉଛନ୍ତି। ଆକ୍ଚୁଆଲି ଆମ୍ବ ଗୁଡ଼ା ରହୁନି, ନଷ୍ଟ ହେଇଯାଉଛି ନା, ସେଥିଲାଗି ମୁଁ କହିଲି ତାହେଲେ ଛଡ଼ା ଟିକେ କରିଦିଅ। ବୋଉ ଅଛନ୍ତି, ଏଇସବୁ କାମ ହେବ, ତ ସେଥିଲାଗି ବୋଉ ତାଙ୍କର ବସିଛନ୍ତି, ବସିକି ଚୋପା ଛଡ଼ଉଛନ୍ତି। ବୋଉ ଖାଲି ରେଙ୍କି ଦେବେ, ମୁଁ ତାକୁ ଫୁଟେଇ ଫୁଟେଇକି ଆଉ ଯାହା ସବୁ କାମ ମୋର। ଆଉ ପଚି ଯାଉଛି ବହେ ଆମ୍ବ, ଫୋପାଡ଼ି ସାରିଲେଣି। ମୁଁ ଟିକେ ଟିକେ ବାହାରୁ କର, ଟିକେ ଟିକେ କରିଦେଲେ ହେବ ନାଇଁ ବୋଉ? ନଷ୍ଟ କରିବୁ କ'ଣ ପାଇଁ ଖାଲିଟା? ମିଳୁନଥିଲା ଆମ୍ବ ଖାଇବାକୁ, ଏଇଖିଣା ଦେଖିଲା ବେଳକୁ ପଚି ଯାଉଛି। ଏଇ ଆମ୍ବ ଗୁଡ଼ା ପଚି ଯାଉଛି ସଡନ୍।
ଘରେ ତ ସବୁ ନଷ୍ଟ ହେଉଛି। ଦଉଛନ୍ତି, ଦଉଥିବେ କି ନ ଦଉଥିବେ।
କ'ଣ କହୁଛ?
କାହାକୁ ଦଉଥିବେ କି କ'ଣ କରୁଥିବେ।
କ'ଣ କହିଲ? ଘରକୁ ଯାଇଥିଲେ କ'ଣ କରିଥାନ୍ତ?
ଆମ୍ବ ସରା ଟିକେ କରିଥାନ୍ତି।
ଏଇ ଆମ୍ବ ସଢ଼ା ପାଇଁ ଘରକୁ ଯିବ? ହଁ।
ଏଇନା ଦିଟା ପଡୁଥିବ ଆଉ ଗଛଟା।
ଆମ୍ବ ସଢ଼ା କରିବାକୁ ଆମ ବୋଉ ଘରକୁ ଯାଇଥାନ୍ତେ, ଆଉ ଆସିନଥାନ୍ତେ। ବାହାନା ତାଙ୍କୁ ଦରକାର, ମୁଁ କେମିତି ଘରକୁ ଯିବି। ଫାଷ୍ଟ କହିଲେ ବାପା ଖତ ଫତ ବୁଣିବେ, ମୁଁ ଯିବି। ପୁଣି କହିଲେ ଆମ୍ବ ସଢ଼ା କରିବାକୁ ଘରକୁ ଯିବି।
ସେଦିନ ଜଣେ ଦି ଜଣ ନେଇକି ବୁଣୁଛି, କେତେ ବୁଣୁଥିଲି କେତେ ବୁଣୁଛି।
କିନ୍ତୁ ମୁଁ ଏଇଖିଣା ଛାଡ଼ିବି ନାହିଁ, କାହିଁକିନା ଏଇଖିଣା ଗଲେ ବୋଉ ଆଉ ଆସିବେନି। ସେଥିଲାଗି ଏବେ ଟିକେ 8 ଦିନ ରଖିଦେବା, 8-15 ଦିନ ରଖିଦେବା। ବେଶୀ ଦିନ ତ ମୁଁ କହୁନି ରୁହ ବୋଲି, ମାସ ମାସ, 2-4 ଦିନ ବି ରହିବାକୁ ତାଙ୍କର କାମ ଆଖିରେ ଦେଖାହବ। ଏଇ କାମଟା ଅଛି, ସେଇ କାମଟା ଅଛି। ଦେଖିଲେ ଆଉ ଲୋକ କହିବେ ମୁଁ ରଖୁନେଇ ବୋଧେ ଆମ ବୋଉଙ୍କୁ। ବୋଉ କିଏ ମୁଁ ରଖଉନି ନା ତମକୁ?
ରଖିବୁନି କଣ?
ମୁଁ ବିଦା କରିଦଉଛି। ବୋଉ ଆସିଛ, ପଳଉ ପଳଉ, ଜଲ୍ଦି ପଳଉ ଜଲ୍ଦି। ଆଉ ହଉଛି ଆମ ବୋଉ ଆଇଲିଣି 8 ଦିନ ହେଲାଣି, ଡେଲି ଆମ ଘରେ ସକାଳେ ସନ୍ଧ୍ୟାବେଳେ ଝଗଡ଼ା ନା କଣ ବୋଉ? ବୋଉ ଡେଲି ଝଗଡ଼ା। ମୁଁ କହିଲି ବୋଉ ଆଉ ଝଗଡ଼ା ଏତେ ଲାଗୁଛନ୍ତି, ଆଉ ଆମ ବୋଉ ଟୋଟାଲି ବାହାରୁନାହାନ୍ତି ଯିବା ପାଇଁ ବୋଲି ଆମେ ଝଗଡ଼ା ଲାଗୁଛୁ। ସେଥିପାଇଁ ମୁଁ କହିଲି ନହେଲେ ବସରେ ପଳେଇବ ଲୁଚିକି। ଆଉ ସେଇଆ ନା ବୋଉ, କେତେ ଝଗଡ଼ା ଲାଗିଲଣି ଶାଶୁ ବୋଉ?
କଣ ଝଗଡ଼ା ଲାଗିବ? ଝଗଡ଼ାଟା ଭଲ ଲାଗେ।
ଏ ସବୁ କମେଣ୍ଟ କରୁଛନ୍ତି, କହୁଛନ୍ତି ତମ ଶାଶୁ ମା ତ କାହିଁ ତମ ପାଖରେ ରହୁନାହାନ୍ତି, ତମେ ଆଣିକି ରଖୁନା।
ହେଲା, ମୁଁ ତ ତମକୁ ରଖୁନି, ତମେ ଆଉଛ ଖାଲି ମୁଁ ବିଦା କରିଦେବି ତମକୁ, ପଳେଇବ ବୋଲି, ସେଇଆ ନା?
ଛାଡ଼ିଦେ, ଛାଡ଼ୁନାହିଁ ମୁଁ।
ଖାଲି ମୋ ଡାଡି ରଖୁଛନ୍ତି।
ସମସ୍ତେ ରଖୁଛନ୍ତି, ଡାଡି ରଖୁଛନ୍ତି, ମାମା ରଖୁନାହିଁ।
ଖାଲି ମୋ ଡାଡି ରଖୁଛନ୍ତି।
କିଏ?
ସମସ୍ତେ ରଖୁଛ, ଝିଅ ରଖୁଛି, ତମେ ତୁ ରଖୁଛୁ, ପୁଅ ରଖୁଛି, ସମସ୍ତେ। ଏଟା ଧନ୍ଦା ଟିକେ ଅଛି ବୋଲି।
ଦେଖିଲ, ମୁଁ ଯାହା କହିଲି ସେୟା।
ହଉ, କିଏ କ'ଣ କହୁଛି କାହା କଥା ଶୁଣିବାର ନାହିଁ। ସବୁବେଳେ କହୁଛୁ ଆସିକି ଏଇଠି ରୁହ, ଆମ ଦରକାର ନାହିଁ କାମ, ସେ ବିଲ କରିବା କି କ'ଣ କିଛି ଦରକାର ନାହିଁ।
ଆମର ଏଇନା ବୟସ ଅଛି, ଆମେ ବିଲ ବାଡ଼ି କରିବୁନି, ଏଇଟା ପରକୁ ଦବୁ ବିଲ ବାଡ଼ି।
ଜାଣିଥିବେ, ଯେତେ ବୟସ ଯିବ ସେତେ ଲୋଭ ମଣିଷଙ୍କର।
ଥାଉ ଥାଉ ତ ବିଲ ନେଇଯାଉଛନ୍ତି ଆଉ କଣ।
ମଣିଷ ମାତ୍ରକେ ଯେତେ ବୟସ ଯିବ ସେତେ ଲୋଭ, ଏଇଟା କିନ୍ତୁ ସତ କଥା। ବୟସ ଯେତେ ଯାଉଛି ତାଙ୍କର ସେତେ ଲୋଭ। ଏଇ ଦେଖନ୍ତୁ, ଯେମିତି କହିଲେ ବିଲ ବାଡ଼ି ପଡ଼ି ରହିବ, ତ ସେଥିଲାଗି ତାଙ୍କୁ ତ ଆମେ
ଆଉ ସେ କରିବେ ନା ଖାଇବେ, ଆମେ କରୁଛୁ ବୋଲି ଟିକେ।
ତାଙ୍କୁ ତ ଆମେ ପାରିବୁନୁ।
ଏଇ ବର୍ଷ ବୁଣିଲେନି ରହିଲା ନା ଖାଇଲେ।
ଚାଲୁ ଆଉ ଚାଲୁ ଆଉ, ତାଙ୍କ ଶାସନ ଯେତିକି ଦିନ ଚାଲୁଥିବ ଚାଲିଥାଉ ଆଉ, ତାଙ୍କ ଇଚ୍ଛା ଆଉ। ତ ସେମିତି କିଛି ନାହିଁ ଆମର ସେମିତି ନା। ଆକ୍ଚୁଆଲି ଆମ ବାପା ବୋଉ ଆସିଲେ ଆମ ପାଖକୁ ଆମେ ଅଧିକ ଖୁସି ହଉ। ମୁଁ ଯେତିକି ଖୁସି ହୁଏ ନ ହୁଏ, ଖୁସି ହୁଅନ୍ତି ଆମ ମା ଟିକେ ଅଧିକ। ବ୍ରସ୍ କରୁଛନ୍ତି ସେ ନା। କମେଣ୍ଟ କଲେ କିଛି ଜଣ ଅଛନ୍ତି ବୋଉ କମେଣ୍ଟ ଦେଉଛନ୍ତି, ହୁଏତ କିଛି ଜଣ ଯେଉଁମାନେ ସହିପାରୁନାହାନ୍ତି, ଦେଖୁଥିବେ, ଖୁସିରେ ରହୁଥିବେ, କିନ୍ତୁ ସେଇଥିରେ ଗୋଟେ ନେଗେଟିଭ୍ କମେଣ୍ଟ ଆସୁଥିବ, ଖାଲି ଏମିତି ହଉଛ ଯଦି ରଖୁନା କାହିଁକି ଶାଶୁକୁ ସବୁଦିନ? ଆରେ ଆମେ କ'ଣ ମନା କରୁଛୁ ରହିବାକୁ?
କିଏ ମନା କରିବ କୋଉଠି?
ଆମେ ମନା କରୁନୁ। ତାଙ୍କ ଇଚ୍ଛା ଯେଉଁଠି ସେ ସେଇଠି ରହିବେ। ତାଙ୍କର ବି ଫ୍ରିଡ଼ମ୍ ବୋଲି ଗୋଟେ ଜିନିଷ ଅଛି। ସିଏ ଆମକୁ ଫ୍ରିଡ଼ମ୍ ଦେଇଛନ୍ତି, ଆମେ ବି ତାଙ୍କୁ ଫ୍ରିଡ଼ମ୍ ଦେଇଛୁ। ତାଙ୍କର ଯେଉଁଠି ଖୁସି ହେବ ସେ ସେଇଠି ରହିବେ। ତାଙ୍କର ଯାହା ଖୁସି ହେବ ସେ ସେଇଆ କରିବେ।
ଏଇନା ଟିକେ ଗାଁ ଗଣ୍ଡା ଭଲ ଲାଗୁଛି। ତାପରେ ବସି ରହିଲା ମାନେ ଆଉ ଗାଁ ଗଣ୍ଡାକୁ କୁଆଡ଼େ ଯାଉଛୁ ନା ଆସୁଛୁ, ଟିକେ ଏଇନା ଟିକେ ଗାଁ ଗଣ୍ଡାରେ କାମ ଦାମ କରିକି ହାତ ଗୋଡ଼ ଫ୍ରି କରିବା କଥା।
ତ ଏମିତି କଥା। ଆପଣମାନେ ବ୍ୟାଡ୍ କମେଣ୍ଟ ହଁ, ତ ଆପଣମାନେ ବ୍ୟାଡ୍ କମେଣ୍ଟ ଦିଅନ୍ତୁନି।
ବସି ରହିଲେ ବସି ରହିବୁ।
ଆମର ବହୁତ ଖୁସିର ଫ୍ୟାମିଲି, ଖୁସିରେ ରହୁଛୁ, ହାପିଲି ରହୁଛୁ। କିଏ କେଉଁଠି ରହିଲେ ସେଇଟା ମ୍ୟାଟର୍ ନୁହଁ, ମନ ମିଶୁଛି ସେଇଟା ମ୍ୟାଟର୍ ନା କ'ଣ ବୋଉ? ସିଏ ତାଙ୍କର ଯୋଉଠି ଖୁସି ହେଲା ସେ ସେଇଠି ରହିଲେ। ସିଏ ବା ସେଇଥିପାଇଁ ତାଙ୍କ ପୁଅ ପାଖକୁ ମୋତେ ଛାଡ଼ିଛନ୍ତି।
ଖାଲି ତା ଚୋପା ପୁରା ଦଉନାହାନ୍ତି।
ଚୋପାରେ କ'ଣ ହବ? ଖାଆନ୍ତି ଚୋପା।
ହଉ ଚାଲ, କାମ ଚାଲୁ। କାମ କରି ଯାର ବୀର ପରି ନା କ'ଣ? ପଛ ଘୁଞ୍ଚା ନାହିଁ ବୀରର ଜାତକେ। ତା କ'ଣ ବୋଉ?
ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କେ।
ଆତଙ୍କେ। ବାସ୍, ଆମେ ହେଲୁ ବୀର, ଆମେ ପଛ ଘୁଞ୍ଚା ଦେବୁନୁ, ଯିଏ ଯାହା କହୁଛି କହୁ ନା କ'ଣ କହୁ, ଠିକ୍ ନା? ହାତୀ ଚାଲେ ରାସ୍ତା ନା କ'ଣ ବଜାରେ, କୁକୁର ଭୁକନ୍ତି ହଜାରେ। ଯିଏ ଯାହା କହିବାର ଅଛି କହି ଚାଲ, ଆମେ କାହା କଥା ଶୁଣିବୁ ନାହିଁ। ଆମ ଲାଇଫରେ ଆମେ ଖୁସିରେ ରହିବାକୁ ଚେଷ୍ଟା କରିବୁ ଆମ ଫ୍ୟାମିଲିକୁ ନେଇକି, ତାକି ନୁହଁ ଆମେ ଏକା ଏକା ନା। ଚାଲୁ, ଏବେ ହେବ ଆମର ଆମ୍ବ ସଡ଼ା। କେମିତି ହେଉଛି କ'ଣ ପ୍ରୋସେସିଂ ଦେଖନ୍ତୁ। ଆମ୍ବ ଗୁଡ଼ା ପୁରା ଚକଟିକି ବାହାର କରା ହେଇକି, ଫୁଟା ହେଇକି, ଲଙ୍କା ଲୁଣ ପଡ଼ିକି ଶୁଖା ହେବ। ଇଏ ହେଲା ଆମ୍ବ ସଡ଼ା।
ତଳ କରିଥିଲେ।
ହଁ।
ଖାଇଦେଲି।
ହଁ କି? ହଁ, ଗୁଡ୍। ଟିକେ
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟଟା ମା ନାଁରେ ଦିଅନ୍ତୁ।
ହଁ, ମା ନାଁରେ ଭଲ କମେଣ୍ଟ ଆସିବ। ତମ ମା ବହୁତ ଭଲ ସେ ନା, ଆମ ପିକୁ ବି ବହୁତ ଭଲ। କି ଖୁସି, ମା ଅଛନ୍ତି ବୋଲି ମୋ ମା ପୁରା ହାପି ହାପି।
ଚିନାଟି ଆଉ ଓପା ଦି ଜଣଙ୍କ ଯଦି ଆଗେ ଆସିଥାନ୍ତେ ତାହେଲେ କ'ଣ ହେଇଥାନ୍ତା?
ପୁରା ଘର ଫୁଲ ହେଇଯାଇଥାନ୍ତା। ଏବେ ଫାଙ୍କା ଲାଗୁଛି, ଠିକ୍ ନା? ଓକେ, ହଉ, ଆସିବେ ସମସ୍ତେ ଆସିବେ। ଏପଟେ ଦେଖୁଛି ଆମର ଭାତ ହେଇକି ତାକୁ ଖୋଲା ଛଡ଼ା ହେଇଛି, ସେଥିପାଇଁ ଟିକେ ପାଣି ପଶିବ, ମାନେ ପଖାଳ ହେବ। ଆଜି ଯେଉଁ ଗରମ ହେଉଛି, ଟିକେ ପଖାଳ ଖିଆ ହେବ। ପଖାଳ ପାଇଁ ଏଠି ମୁଁ ବନେଇ ଦେଇଛି ପୋଇ ଆଳୁ ସାରୁ ବୋଇତାଳୁର ଗୋଟେ ତରକାରୀ, ସୋରିଷ ବେସର ପଡ଼ିକି ହେଇଯିବ। ଏଥିରେ ଖାଲି ସର୍ଟ ରହିଲା ମାଛଟା, କିନ୍ତୁ ଆଜି ନନଭେଜ୍ ଯେହେତୁ ଖିଆ ହେବନି, ସେଥିଲାଗି ମାଛ ହଉନି। ବିନା ମାଛରେ ବାକି ସବୁ ପଡ଼ିଛି, ସାରୁ ଆଳୁ ବୋଇତାଳୁ ପୋଇ, ସୋରିଷ ମସଲା ରାଇତା। ଆଉ ଏପଟେ ଭେଣ୍ଡି ଆଳୁ ଭଜା।
ଦହି ପଖାଳ ମାଡ଼ ହବ ବୋଲି ମୋ ମା ଦହି ପକେଇଦେଲେ। ଆଇଟମରେ ଆଜି ଅଛି, ଦେଖିପାରୁଥିବେ, ପୁରା ଟେଷ୍ଟି ଆଇଟମ୍ ପଖାଳକୁ।
ସାଇଡୁ ସାଇଡୁ।
ଗୋଟେ ଭେଣ୍ଡି ଭଜା, ଦଳା ଦଳି, ଟମାଟୋ, ବାଇଗଣ, ଆଳୁ, ପୋଟଳ, ଭେଣ୍ଡିଟା ଆଣିଦେଲେ। ଏଇଟା ଗୋଟେ ପାଗ ହବ ସବୁ। ଚାଲ ଦିଅ ମୋତେ, ମୁଁ ଏ ପାଗଟା
ଦଳ ସେଇଟା।
ଦେଶୀ ଆମ୍ବ।
ଏଟା ଦିଅ, ରଖିଦିଅ। ଏଟା ତମେ ରଖିଦିଅ, ଏବେ ନୁହଁ।
ଚାଲ, ତା ସହିତ ଅଛି। ଆଉ ଏପଟେ ଆମର ତା ସହିତ ମିକ୍ସ ଅଛନ୍ତି ଆମ ନଣନ୍ଦ। ଆଉ ଟିକେ ଟେଷ୍ଟ ବଢ଼ିଯାଉଛି। ଆଉ ସାଙ୍ଗ ହେଇ ଖାଇବା ଯେଉଁ ମଜା, ଭାଇ ଭଉଣୀ।
ଦଳା ଦଳି ଭଲ।
ହଁ, ଆଉ ଅପା ମା ଅଛନ୍ତି ବୋଲି ମୋ ମାର ପୁରା ଖୁସି ଅଲଗା ଲେବୁଲର।
ଦଳା ଦଳି।
ହଁ, ହଉ ଖାଅ। କାକୁଡ଼ି ନା, କାକୁଡ଼ି ଆଉ ପିଆଜର ଦଳାଟା।
ଆଉ ଲଙ୍କାର ଦଳାଟା।
ହଁ, ଖା। ତମେ ଆଳୁ ଭଜା ଖାଅ। ଦହି ପଖାଳ, ମୋ ମା ଖାଲି ଦହି ସେ ତୋରାଣୀ ଗୁଡ଼ା ଖାଲି ପିଉଛନ୍ତି ନା। ଶାନ୍ତି। ମୋ ମା ଆଜ୍ଞା ତୋରାଣୀ ପିଇକି ଦେଖିବ କି ଡାଇଲଗ୍ ମାରିବେ। ମାମା, କ'ଣ କ'ଣ ସେଇଟା? ବର୍ଷା ପବନ। ବାପା। ବର୍ଷା ଶାନ୍ତି ଲାଗୁଛି। ଫାଇନାଲି ଆମ ଝିଅ ଆଜି ପଳାଉଛନ୍ତି ଘରକୁ। ଝିଅ ହେଲା ସେଟା ଓକେ। ଆମ ଝିଅର ମୁହଁଟା ଟିକେ ଶୁଖି ଯାଇଛି ଲୋ। ଘରକୁ ଗଲେ ସମସ୍ତଙ୍କ ମନ ଦୁଃଖ ହୁଏ। ଇଚ୍ଛା ନଥିଲା ଛୁଆ, କିନ୍ତୁ କ'ଣ କରିବେ, ଛୋଟ ଛୁଆ ଘର, ରହିପାରୁନାହାନ୍ତି ଛୁଆମାନେ। ବାର ବାର କଲ୍ କରିକି।
ଲାଇଟ୍ଟା ଜଳୁନି କି?
ହଁ, ଆସିବ ସାଙ୍ଗ ହେଇକି ମା ଛୁଆ ରହିବ ହେଲା। ଆସିବ ମା ଛୁଆ ସମସ୍ତେ ଦିନେ ହେଲା, ଆସିକି ରହିବ। ଆଉ ଯେମିତି ତମକୁ ହଇରାଣ କରିବେନି, ବୋଉ I, ବୋଉ I, ବୋଉ I ହେଲା। ହଉ, ଯାଇ ପହଞ୍ଚିକି ଫୋନ୍ କରିବ। ଆମ ବୋଉ ରହିଲେ, ଆମ ଝିଅ ଚାଲିଲେ।
କ'ଣ ଚାଲିଛି ଧନ?
ବହୁତ ଦିନ ହେଲାଣି ତରଭୁଜଟା।
ତରଭୁଜ ଖିଆ ହେଇନି?
ଖିଆ ହେଇନି, ରହିଛି ତାର ଥୁଆ ହେଇଛି। ଭଲ ଅଛି ରେ, ବଢ଼ିଆ ଅଛି ତରଭୁଜ।
କୋଉଠି?
ଅଧିକ ଦିନ କ'ଣ ରଖିକି ଖାଇବାକୁ ବି ମନା କରୁଛନ୍ତି। ମାନେ କାଟିକି ଯଦି ତମେ ରଖିବ, ଆଉ ରଖିକି ଖାଇବନି କାଟିକି।
ଭଲ ଲାଗୁନି କାଟିକି।
ନା, ଫ୍ରିଜରେ ରଖିକି ବି ଖାଇବାକୁ ମନା କରୁଛନ୍ତି।
ଭଲ ଲାଗୁନି ତ।
ମଝିରେ ବହୁତ ମାନେ ଗୋଟେ ହେଇଗଲା ଗୋଟେ ଫ୍ୟାମିଲି ଇସ୍ୟୁ ପ୍ରୋବ୍ଲେମ୍। ନ୍ୟୁଜ୍ ଶୁଣୁନ?
ତମ ଝିଅ ଖାଇବ ନା?
ବାପା ଝିଅ ଖାଇବ ନା ରେ?
ହୁଁ।
ନା, ଆମେ ଖାଲି ମା ଝିଅ ଖାଇଦବୁ।
ଦିଅ ଦିଅ, ଆଣ ଖାଇବା।
ତମେ ବି ଖାଇବ କି?
ହଁ।
Ice cream.
Ice cream, ice cream.
ମାମା, ସେଟା ପୁଣି ଖାଇ ଖାଉଛ?
ପୁରା ଆଇସ୍କ୍ରିମ୍।
ଗୋଟେ ଫାଳ ଖାଇସାର ଆଗେ ଆପଣ ଛୁଆ। ଦେଖିଆ, ଏଇଟା ଦିଅ। ଛୋଟିଆଟେ ଆଣିଲ କି? ନେ, ଖାଇଲେ ଥଣ୍ଡା ରହିବ। ଜଳାଂଶ କେତେ ପାଣି ପିଇବ? ଯୋଉ ଗରମ ଗରମ ହେଉଛି ନା ବୋଉ, ବଢ଼ିଆ ମିଠା ଅଛି।
ମୁଁ ଯାଉଛି ଏଇଠୁ ଖାଇବି।
ସେ ଫାଳଟାରୁ ଚାମଚ ପୁରେଇ ଖାଇଲା।
ତମେ ଖାଇବନି?
ଖାଇବ?